ସାର୍, ଟିକେ ପରିଚୟ ଆପଣଙ୍କର।
ମୋ ନାଁ ମାନସିଂହ ବରାଳ, ବାପା ଜଗନ୍ନାଥ ବରାଳ, ଘର ହେଉଛି ରେବଣା ନୂଆ ଗାଁ। ମୁଁ 1990 ମସିହାରୁ ମାଟ୍ରିକ ପାସ୍ କଲି ଏବଂ +2 ସାଇନ୍ସ ପାସ୍ କଲି। ତାପରେ 1998ରେ +3 କମ୍ପ୍ଲିଟ୍ କଲି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ମୁଁ କୌଣସି ପ୍ରକାର ଏତେ ପରୀକ୍ଷା ପତ୍ର ଦେଲି ଗଭର୍ଣ୍ଣମେଣ୍ଟର ଯେଉଁ ବାହାରେ ଚାକିରି ପାଇଁ, କିନ୍ତୁ ମୋତେ କୌଣସି ପ୍ରକାର ଗୋଟେ ଚାକିରି ମିଳିଲା ନାହିଁ। ଏବଂ ସେବେଠାରୁ ବି ମୁଁ ଟ୍ୟୁସନ୍ ଚଲେଇଛି ଏବଂ ଟ୍ୟୁସନ୍ ଦ୍ୱାରା ମୋର ପରିବାର ପ୍ରତିପୋଷଣ କରୁଛି ଏବଂ ମୁଁ ଟ୍ୟୁସନ୍ରେ ହିଁ ଚଳୁଛି। ମୋର ଘରେ ଖଣ୍ଡେ ନାହିଁ। ଏବେ ଝିଅ +2 ଆଡ଼ମିସନ୍ କଲି 4000 ଟଙ୍କା ଦେଇ। ଆଗକୁ କେମିତି ସେ ପଢ଼ିବ ସେ ଚିନ୍ତା ବି ତାକୁ ମୋର ମୁଣ୍ଡରେ ପଶିଲାଣି। ଏଇ ପ୍ରକାର ପ୍ରୋବ୍ଲେମ୍ ଭିତରେ ମୁଁ ଗତି କରି ଆଜି ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍କୁ ଦୀର୍ଘ 33 ବର୍ଷ ହେଲା ମୁଁ ଟ୍ୟୁସନ୍ କରିଚାଲିଲାଣି ଏବଂ ଛୋଟ ଛୋଟ ପିଲାଙ୍କୁ ପଢ଼ାଇବାରେ ମୋତେ ବହୁତ ଖୁସି ଏବଂ ଆନନ୍ଦ ଲାଗେ। କିଏ କ'ଣ ପାରିଶ୍ରମିକ ଦେଲା ସେ କଥାରେ ମୋର ଚିନ୍ତା ନଥାଏ, କିନ୍ତୁ ତାକେଇ ପାଥେୟ କରି ମୁଁ ଆଗକୁ ଚାଲିଛି।
ସାର୍, ଗୋଟେ ପଟେ ଦେଖିବାକୁ ଗଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆପଣ ଘର ରେବଣା ନୂଆ ଗାଁରେ, ଆପଣ ଯେଉଁ 1990 ମସିହାରେ ଯେଉଁ ସଂଗ୍ରାମ କରୁଛନ୍ତି, ଯେଉଁ ସଂଘର୍ଷ କରୁଛନ୍ତି ଜୀବନ ଜୀବିକା ପାଇଁ, ଆପଣ ଭିନ୍ନକ୍ଷମ ହେଇକି ମଧ୍ୟ ଆଜି ଯେଉଁ ସରକାରୀ ଗାଇଡ଼ଲାଇନରେ ଯେଉଁ ସବୁ ସହାୟତା ଅଛି, ଆପଣଙ୍କୁ ଏଇସବୁ ଭିତରୁ କିଛି ଅନୁଦାନ ରାଶି କିମ୍ବା ଆପଣଙ୍କର ସବୁ ଯୋଜନା କିଛି ଆପଣ ପ୍ରାପ୍ତ ପାଇଛନ୍ତି?
ନାଇଁ ତ, ସେମିତି ନାହିଁ। କେବଳ ଭତ୍ତା ମିଳୁଛି 700 ଟଙ୍କା, ଯିଏକି ଯେଉଁ ସମୁଦ୍ରକୁ ସଂଖ୍ୟା ମାତ୍ର, ଆଉ 5 କେଜି ଚାଉଳ ମିଳୁଛି, ଆଉ କ'ଣ।
ନାଇଁ ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ଆପଣ ଯଦି ଦେବେ ବାର୍ତ୍ତା ବୁଝିବେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁ ରେବଣା ନୂଆ ଗାଁରେ ଯେଉଁ ଛାତ୍ର ଉଠୁଛନ୍ତି ଏବେ ସବୁ ଛାତ୍ର ଆପଣଙ୍କର?
ହଁ, ବହୁତ ବହୁତ ଛାତ୍ର ଅଛନ୍ତି ମୋର, କାରଣ ଦୀର୍ଘ 33 ବର୍ଷ ହେଲା ମୁଁ ପଢ଼େଇଲାଣି। ଅନେକ ଛାତ୍ର ଅଛନ୍ତି। କିଏ ଜଣେ କ୍ୟାପ୍ଟେନ୍ ଅଛି ଇଏ ଜାହାଜର, ନାଭାଲରେ ପାଇଛି, ଆର୍ମିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ତାପରେ ଜୁନିୟର ଅଫିସର ଅଛନ୍ତି। ଅନେକ କ୍ଷେତ୍ରରେ ବହୁତ ପିଲା ଚାକିରି ପାଇକି ବହୁତ ଉପକୃତ ହେଇନେ। ସେମାନେ ଆସିଲେ ବି ସମ୍ମାନ ଦିଅନ୍ତି, ଅବଶ୍ୟ କିଛି ସାହାଯ୍ୟ ନ କରନ୍ତି, କିନ୍ତୁ ବହୁତ ସମ୍ମାନ ଦିଅନ୍ତି। ସେତେବେଳେ ଭାରି ଖୁସି ଲାଗେ ଆଉ ଗର୍ବ ଲାଗେ, ଯାହା ହଉ ମୁଁ ଦିନେ ଆକୁ ଛୋଟବେଳେ ପାଠ ପଢ଼େଇଥିଲି, ଆଜି ସେ ଭଲ ମଣିଷ ହେଇଛି ଆଉ ମୋତେ ଆସି ସମ୍ମାନ ଦେଉଛି। ବିଚ୍ ରାସ୍ତାରେ ଯେତେ ଲୋକ ଥିଲେ ବି ମୋତେ ମୁଣ୍ଡିଆଟେ ମାଇଲା ଆସିକି, ଛାତି ସେତେବେଳେ ଗର୍ବରେ ଫୁଲି ଉଠେ।
ସାର୍, ଆପଣ 1990ରୁ ଯେଉଁ ସଂଗ୍ରାମ ଓ ଯେଉଁ ସଂଘର୍ଷ ଜାରି ରଖିଛନ୍ତି, ଏ ଉପରେ କ'ଣ ରଖିବେ ସାର୍? ରାଜ୍ୟ ସରକାରଙ୍କୁ ବାର୍ତ୍ତା କ'ଣ ରଖିବେ ଆପଣଙ୍କର ଭବିଷ୍ୟତ ପାଇଁ?
ସରକାରଙ୍କୁ ବାର୍ତ୍ତା ରଖିବା ମୋର ଏତିକି ଦରକାର ଯେ ସରକାରଙ୍କ ପାଖରେ ମୁଁ ଅନୁରୋଧ କରୁଛି ଯେ ଆମ ଭଳିଆ ଭିନ୍ନକ୍ଷମମାନଙ୍କୁ ଉପଯୁକ୍ତ ସହାୟତା ମିଳିବା ଦରକାର। ଆଉ ମୁଁ ଜଣେ ଭିନ୍ନକ୍ଷମ, ମୋର ଏକରେ ଘର ନାହିଁ, ଦ୍ୱିତୀୟରେ ମୁଁ ମୋ ସ୍ତ୍ରୀ ପିଲା ଆଉ ଆକୁ ଚଳାଇବା ପାଇଁ ଆଜିକା ଯେଉଁ ମହଙ୍ଗା ସମୟ, ତେଲ ଲୁଣଠୁ ଆରମ୍ଭ କରି ଡାଲି ଚାଉଳ ପନିପରିବା ପ୍ରତ୍ୟେକ ଦାମ ଦରଦାମ ଭିତରେ ସ୍ୱଳ୍ପ ପଇସା 5-6 ହଜାର ଟଙ୍କାରେ ଚଳିବା ଭାରି କଷ୍ଟକର ହେଉଛି ଏବଂ ଘର ଖଣ୍ଡେ ନାହିଁ, ଘରଟା ବି କରିପାରୁନି। ତେଣୁ ସରକାରଙ୍କୁ ମୋର ନିବେଦନ ଯେ ଆମ ଭଳିଆ ଭିନ୍ନକ୍ଷମ ବେଳକୁ ମୋତେ ବି କିଛି ସାହାଯ୍ୟ ଦରକାର।
ସାର୍, ଆପଣ ଆଉ ଗୋଟେ ତା ଭିତରେ ଅଛି, ଯେତେବେଳେ ସରକାର ଗୋଟେ ମୋ ଘର ଯୋଜନାରେ ଅଛି, ସେଥିରେ ଆପଣ କାହିଁ ସରକାରଙ୍କୁ ଦେଇପାରିଲେନି?
ମୋ ଘର ଯୋଜନାରେ ସେଠି ଲେଖା ହେଇଛି ଯେଉଁ ଜନସେବା କେନ୍ଦ୍ରରେ ଯଦି ନିଜ ନାଁରେ ଜମିବାଡ଼ି ଅଛି, ଜାଗା ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ତେଣୁ ଆମେ ସେଥିପାଇଁ ଚିପେଇକି ଆପ୍ଲାଏ କରିପାରୁନୁ, କାରଣ ବାପାଙ୍କ ନାଁରେ ଜାଗା ଅଛି, ତେଣୁ ଆମେ କେମିତି ତା ଦେହରେ ଆପ୍ଲାଏ କରିବୁ, ଏହା ଭାବିକି ଏଯାଏଁ ଅଛି।
ସାର୍, ସ୍ଥାନୀୟ ସରପଞ୍ଚ ଯେଉଁମାନେ ଅଛନ୍ତି ଆପଣଙ୍କର, ବା କିଛି ଏ ବିଷୟରେ କିଛି ଆପଣ ତାଙ୍କୁ ଅବଗତ କରିଥିଲେ ମୋର ନାହିଁ?
ହଁ, ଅବଗତ କରେଇଛି ଯେ ମୋର ଘର ଖଣ୍ଡେ ନାହିଁ, ମୋତେ ଘର ଖଣ୍ଡେ ଦିଆଯାଉ। ନା, ଦେଖିବା ତୁମର ଯେତେବେଳେ ନୂଆ ଲିଷ୍ଟ ଆସିବ, ଇଏ ତ ସବୁ ପୁରୁଣା ଲିଷ୍ଟ ଆସୁଛି, ଆଉ ନୂଆ ଲିଷ୍ଟ ହେଲା ବେଳେ ତୁମ କଥା ବୁଝିବୁ, ଏଇ କଥା କହିଛନ୍ତି। କାରଣ ପୂର୍ବରୁ ଗୋଟେ ସରପଞ୍ଚ ଗଲେଣି, ଇଏ 5 ବର୍ଷ ଯାଇ ଇଏ ବି ସରପଞ୍ଚ ଆସି ଦେଢ଼ ବର୍ଷ 2 ବର୍ଷ ପାଖେଇଲାଣି, କିଛି କେହି କରିବାର ନାହିଁ।
ଜ୍ୟୋତ୍ସ୍ନାରାଣୀ ଜଗଦେବ। ସର୍ବେ ପ୍ରଥମେ ମୁଁ ମୋ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର ଜଣାଉଛି। ଆମ ରେବଣା ନୂଆଗାଁ ପଞ୍ଚାୟତର ଏବଂ ଆମ ଅଞ୍ଚଳର ଅସହାୟତା
ଅସହାୟ ବ୍ୟକ୍ତି ମାନସିଂହ
ଅସହାୟ ବ୍ୟକ୍ତିଙ୍କୁ ମାନସିଂହ ବରାଳଙ୍କୁ ସର୍ବପରିପ୍ରଥମେ
ସରକାରୀ
ସରକାରଙ୍କ ସହାୟତାରୁ, ସାମ୍ବାଦିକ ଭାଇମାନଙ୍କ ତରଫରୁ, ସରକାରଙ୍କ ତରଫରୁ ଯାହା ସବୁ ମିଳିବ ତାହା ଦେବାକୁ ପ୍ରସ୍ତୁତ।
ଯାହା ସବୁ
ଏତିକି କହି ମୁଁ ମୋର ବକ୍ତବ୍ୟ।